ଶୋଇ ଶୋଇବୁନି, ଟିକେ ଶୋଇପଡ଼, ଟିକେ ଶୋ, ଟିକେ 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 ଶୋ, ଜମା ଶୋଇବୁନି। ନାଇଁ, ତତେ ମୁଁ ଶୋଇବାକୁ ଆଣିଲି, ତୁ ଏଇ ଖେଳ ଦେଖାଉଛୁ ମତେ। ଶୋଉନୁ ଟିକେ, ଶୋ। ନାଇଁ।
ଧନ, ଠିଆ ହେଇଛୁ ଇରେ।
Hello, hello.
High friends, ଆଜି ମୁଁ ବ୍ଲଗ୍ରେ ମୋ ଝିଅର କିଛି ଖେଳ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଜି ମୁଁ ରାନ୍ଧିଛି ଚୁଙ୍ଗୁଡ଼ି ତରକାରୀ ମେଥି ପତ୍ର ଦେଇ। କେମିତି କରିଛି ଚାଲନ୍ତୁ ଦେଖିବେ। ପ୍ରଥମେ ଚୁଙ୍ଗୁଡ଼ିଟାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଲା ପରେ ସେଠି ମସଲା କରିଦେବା। ରସୁଣ, ଅଦା ଆଉ ଜିରା, ଲଙ୍କା ଦେଇ ତାକୁ ବାଟି ନେବି। ତା ସହିତ ପିଆଜ ଆଉ ଟମାଟୋ କାଟିକି ରଖିଦେବା। ତାପରେ ଆଳୁ ଏମିତି ହିଁ ଭାଜି ନେବା। ଆଳୁଟା ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଲା ପରେ ଆଳୁଟା କାଢ଼ି ସାରି ସେଠି ମସଲା କଷିବା। ଆଗେ ପିଆଜଟା ଭାଜି ସାରିଲା ପରେ ଯେମିତି ହିଁ ମସଲା କଷାଯାଏ, ତାପରେ ମସଲା କଷିକିରି ସେଠି ଟମାଟୋ ପକେଇକିରି, ଟମାଟୋ ଟିକେ ଅଧିକା ନେଲେ ଭଲ, 2ଟା ନେଲେ ଭଲ ଲାଗେ ତରକାରୀ, ଭଲ କଲର୍ ବି ଆସେ। ଦେଖନ୍ତୁ, ଏଠି ମୁଁ ଆଳୁଟା ମୋର ହେଇଯାଇଛି, ଏଠି କାଢ଼ି ନେଇଯାଉଛି। କାଢ଼ି ନେଲା ପରେ ତାପରେ ଏଇଠି ମୁଁ ମସଲା କଷିବି। ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ। ଦେଖନ୍ତୁ, ଏଠି ମୁଁ ପିଆଜ ଆଉ ଟମାଟୋଟା କାଟି ନେଇଯାଇଛି। ଯେମିତି ଆମର ମସଲା ସାଧାରଣତଃ କଷା ହୁଏ, ସେମିତି ହିଁ ଏଠି ଗୋଟି ମସଲା ମୁଁ ଦେଇଦେଇଛି। ଆମର ଗୋଟି ଗରମ ମସଲା ଆଉ ତେଜପତ୍ର, ଭଲ ତରକାରୀ ଭଲ ବାସ୍ନା ଆସିଥାଏ ଏଇଟା ଦେଲେ। ଏଠି ମୁଁ ପିଆଜ ତାପରେ ପକାଇ ନେଇଛି, ତାକୁ ଟିକେ ଭାଜି ନେବି। ପିଆଜଟା ଭାଜିଲା ପରେ ମସଲା ଦେଇ ପକାଇଦେବି। ମସଲାଟା ଟିକେ ତେଲ ଛାଡ଼ି ଆସିଲା ପରେ ତା ଟମାଟୋ ପକାଇ ଏମିତି କଷି ନେବି। କଷି ନେଲା ପରେ ପାଣି ଦେଇଦେବି। ପାଣି ଦେଇଦେବା ପରେ ଆଳୁ ପକାଇଦେବି। ଆଳୁଟା କିଛି ସମୟ ଫୁଟିଲା ପରେ ପୁରା ତାପରେ ଚୁଙ୍ଗୁଡ଼ି ପକାଇବି। 10 ମିନିଟ୍ ଖଣ୍ଡେ ଥିବ ତରକାରୀ ହେବା ପାଇଁ ପକାଇଦେବି। ଦେଖନ୍ତୁ, ଚୁଙ୍ଗୁଡ଼ିଟା 10 ମିନିଟ୍ ତରକାରୀ ଫୁଟି ସାରିଲା ପରେ ସେଥିରେ ମେଥି ପତ୍ର ଅଧିକା କରି ପକାଇ ନେବି। ତାପରେ ଗ୍ୟାସଟାକୁ ଅଫ୍ କରିନେବି। ଆପଣମାନେ ବି ଘରେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।